ବାହାରେ ଗାଡ଼ି ସୋରୁମ୍, ଭିତରେ ଗୁଟକା କାରବାର। କେହି ଯେମିତି ଜାଣିବେ ନାହିଁ, କାହାକୁ ଯେପରି ସନ୍ଦେହ ହେବ ନାହିଁ, ସେଥିପାଇଁ ବେପାରୀ ରଚିଥିଲେ ଯୋଜନା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଏକ ଗାଡ଼ି ସୋରୁମ୍ରେ ଚାଲିଥିଲା ଗୁଟକା କାରବାର। ଗୁଟକା କାରଖାନା ଚାଲିଥିବାର ଖବର ମିଳିଲା। ଫାଷ୍ଟଗେଟ୍ ଦିଗପହଣ୍ଡି ରାସ୍ତାରେ ଥିବା ସାହୁ ଏଣ୍ଡ ମୋଟର୍ସ ବ୍ୟାଟେରୀ ଗାଡ଼ି ସୋରୁମ୍ ଏବଂ ହାର୍ଡୱେୟାର ଗୋଦାମରୁ 30 ବସ୍ତା ନକଲି ଗୁଟକା ଜବତ କରିଛି ପୋଲିସ। ପୂର୍ବରୁ ପୋଲିସ ନକଲି ବିଦେଶୀ ମଦ ଜବତ କରିଥିଲା। ଏହାର ଖୋଳତାଡ଼ କରିବା ପରେ ଏହି ଗୁଟକା ଠିକଣାରେ ପହଞ୍ଚିଛି ପୋଲିସ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ବାହାରେ କିଛି ଅଲଗା, ଭିତରେ କିଛି ଅଲଗା। ବାହାରୁ ତ ଦେଖାଯାଉଛି ଗାଡ଼ି ସୋରୁମ୍, କିନ୍ତୁ ଭିତରେ ଦେଖିଲା ବେଳକୁ ଗୁଟକା କାରବାର ଚାଲିଥିଲା ଏବଂ ପୋଲିସ ଏହାର ଖୋଳତାଡ଼ କରିବା ପରେ ସାମ୍ନାକୁ ଆସିଲା। ଜଗନ୍ନାଥ,
ଦେଖନ୍ତୁ, ଆଜି ସକାଳୁ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ, ଦେଖନ୍ତୁ, ଆଜି ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପକଡ଼ିବନ୍ଦୀ ଠାରେ ଯାଞ୍ଚ କରାଯାଉଥିଲା, ବ୍ଲକିଂ କରି ଯାଞ୍ଚ କରାଯାଉଥିଲା। ସେଠାରୁ ଗୋଟିଏ ଅଟୋରେ କିଛି ନକଲି ମଦ ଯାଉଥିବାର ଗୋଇନ୍ଦା ବିଭାଗ, ଅବକାରୀ ଗୋଇନ୍ଦା ବିଭାଗ ପାଇଥିଲା। ତାକୁ ଧରି ଯେତେବେଳେ କି ଯାଞ୍ଚ କରିଛି, ସେ ତାର ଖବର ଦେଇଥିଲା ଯେ ଗୋଟିଏ ଗୋଦାମ ରହିଛି, ସେଇ ଗୋଦାମରୁ ଆମେ ଏଇ ମଦ ଗୁଡ଼ିକୁ ଧରିକି ଯାଉଥିଲୁ। ସେ ଗୋଦାମ ଉପରେ ଯେତେବେଳେ ଚଢ଼ାଉ କରିଛି, କେବଳ ପୋଲିସ ନୁହେଁ, ଅବକାରୀ ଗୋଇନ୍ଦା ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ତ ଚଢ଼ାଉ ସମୟରେ ଯାହା ପାଇଛି, ପୋଲିସ ଏବଂ ଅବକାରୀ ଗୋଇନ୍ଦା ବିଭାଗକୁ ତାଜୁବ କରିଦେଇଛି। କାରଣ ବାହାର ପଟେ ଲେଖାଯାଇଛି ଗାଡ଼ି ସୋରୁମ୍ ଏବଂ ହାର୍ଡୱେର ଷ୍ଟୋର, କିନ୍ତୁ ଭିତର ପଟେ ସେଇଠି ନକଲି ବିଦେଶୀ ମଦ ରହିଥିଲା, ତା ସହିତ ଗୁଟକା ରହିଥିଲା। ନକଲି ବିଦେଶୀ ମଦକୁ ଅବକାରୀ ଗୋଇନ୍ଦା ବିଭାଗ ଯାଞ୍ଚ ଜବତ କରି ଆଣିଦେଇଥିଲା। ଦୁଇ ଜଣଙ୍କୁ ଗିରଫ କରିଥିଲା ସେତେବେଳେ, ଗୋଟେ ଅଟୋ ଡ୍ରାଇଭର ଏବଂ ତା ସହିତ ଜଣେ ସହକର୍ମୀ। କିନ୍ତୁ ଯେତେବେଳେ ଗୁଟକାକୁ ଯାଞ୍ଚ କଲା, ଗୁଟକା କାହାର, ସେଇ ଭିତରେ ଯେତେବେଳେ କି ଘରକୁ ଖାନତଲାସ କରିଛି, ସେଇ ଭିତରେ 17ଟି ବ୍ୟାଟେରୀ ଗାଡ଼ି, ଗୋଟେ ଗୋଟେର ମୂଲ୍ୟ 80,000 ଟଙ୍କା। ତାର ଯିଏ ମାଲିକ ରହିଛନ୍ତି ଅରୁଣ ସାହୁ, କାଳୁପାତ୍ର ସାହିର, ସେ ଅରୁଣ ସାହୁକୁ ଗିରଫ କରିଛି। ସେ ଏକ ଜବତ ଗକୁଲ ମିକ୍ସର ଯେଉଁ ଗୁଟକା, ତାହାକୁ ମଧ୍ୟ ଜବତ କରିଛି। ସେତେବେଳେ ଯେତେବେଳେ ଯାଞ୍ଚ କରାଗଲା, ତାର ଏ ତ ଯେଉଁ ନକଲି ବିଦେଶ ମଦର ଲିଙ୍କ ଯାଞ୍ଚ କରୁ କରୁ ବଡ଼ବଜାର ପୋଲିସକୁ ଆଉ ଗୋଟିଏ ହାତ ଲାଗିଥିଲା। ଆଉ ଗୋଟିଏ ଘର ନେଇଥିଲେ, ଯାହାକି ଓମ୍ ନଗର ତୃତୀୟ ଲାଇନରେ ଆଉ ଗୋଟିଏ ଘରେ ନକଲି ବିଦେଶୀ କାରଖାନା ତିଆରି କରିଛନ୍ତି, ନକଲି ବିଦେଶୀ ମଦ କାରଖାନା। ସେଠାକୁ ମଧ୍ୟ ଚଢ଼ାଉ କରିଥିଲା। ସେଠାରେ ମଧ୍ୟ 11ରୁ 12ଟି ପେଟି ମଦ ଜବତ କରିଛି। ଏ ସମସ୍ତକୁ ଦେଖିବାକୁ ଗଲେ ନକଲି ବିଦେଶୀ ମଦକୁ ଧରୁ ଧରୁ ଏକ ବିରାଟ ବଡ଼ ଚେର ଲାଗିଛି, ଯେଉଁଥିରେ କି ଗୁଟକା ବେପାର ହେଉଛି। ଆଉ ଗୋଟିଏ ନକଲି ବିଦେଶୀ ମଦ କାରଖାନା କରିଥିଲେ ଏବଂ ତିନୋଟି କାରଖାନା, ଆଜି ଦୁଇଟି ବିଦେଶୀ ମଦ କାରଖାନା ଏବଂ ଗୁଟକା ମଧ୍ୟ ଜବତ କରିଛି ପୋଲିସ। ଏହା ଉପରେ ଅଧିକ ଯାଞ୍ଚ କରୁଛି। ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି। 2 ଜଣ ହେଉଛନ୍ତି ଅଟୋରେ ଏବଂ ଜଣେ ଯେଉଁ ତ ଗାଡ଼ି ମାଲିକ କୁହାଯାଉଛି, ଗାଡ଼ି ସୋରୁମର ମାଲିକ ଅରୁଣ ସାହୁ, ଏବଂ ଆଉ 2 ଜଣ ହେଉଛନ୍ତି ଯେଉଁଥିରେ କି ମଦ ତିଆରି କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରହିଛନ୍ତି ଉତ୍ତରପ୍ରଦେଶ ଇଲାକାର, ଆଉ ଜଣେ ପାଟପୁର, ଗଞ୍ଜାମ ଜିଲ୍ଲା ପାଟପୁରର। ଏହି ସମସ୍ତେ ମିଳିମିଶି ଏ ମଦ ବେପାର କରୁଥିଲେ ଏବଂ ଗୁଟକା ବେପାର କରୁଥିଲେ, ଯାହା ପୋଲିସ ନିକଟରୁ ସୂଚନା ମିଳିଛି। ଅଧିକ ତଦନ୍ତ କରିବ, କାରଣ ଗତ କିଛି ଦିନ ହେଲା ପୋଲିସ ପକ୍ଷରୁ ଗୁଟକା ଏବଂ ନକଲି ମଦ ଉପରେ ରେଡ୍ ଚାଲିଛି। ଗୁଟକା ପାଇଁ 4-5ଟି ଗୁଟକା କମ୍ପାନୀକୁ ମଧ୍ୟ ଧରିଲାଣି। ଏବେ ନକଲି ମଦ ମଧ୍ୟ ଧରା ପଡ଼ିଛି। ବ୍ରହ୍ମପୁର ଏସପି ମଧ୍ୟ
ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ସୋରୁମ୍ ମାଲିକଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ? ଏ ଯେଉଁ ବଡ଼ ସିଣ୍ଡିକେଟ୍, ଏ ସିଣ୍ଡିକେଟ୍ରେ କେତେ ମେମ୍ବର ପାଖାପାଖି ଥିଲେ, କେଉଁଠି କେଉଁଠି ବେପାର ଚାଲିଥିଲା ଏବଂ କେବେଠୁ ଏ ବିଜନେସ୍ ଆରମ୍ଭ କରିଥିଲେ?
ଦେଖନ୍ତୁ, ଯାହା ପୋଲିସ ନିକଟରୁ ସୂଚନା ମିଳୁଛି ଯେ ଯେଉଁ ଗୁଟକା ନାଁ ଦେଇଥିଲେ ଗକୁଲ ମିକ୍ସ, ସେ ଅରୁଣ ସାହୁଙ୍କର କହିବା ହେଲା ଆମେ ନେଇକି ଅର୍ଡର ଆଣିଛୁ ଏବଂ ଆର ପଞ୍ଜୀକୃତ କରିଛୁ। କିନ୍ତୁ ପୋଲିସ ଯେତିକି କାଗଜପତ୍ର ମାଗିଥିଲା ତାହା ପୋଲିସକୁ ଦେଇପାରିନଥିଲେ, ଯଦ୍ୱାରା କି ପୋଲିସ ଅରୁଣ ସାହୁକୁ ଗିରଫ କରିଛି। ତା ସହିତ ଏ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ରଖିଥିଲେ, ସେଇ ତ ସୋରୁମ୍ ଭିତରେ ଗାଡ଼ି ରଖିଥିଲେ, ସେ ଗାଡ଼ି ଗୁଡ଼ିକ ମଧ୍ୟ ସିଜ୍ କରିଛି ଏବଂ ବହୁ ପରିମାଣର ତ ମସଲା, ବିଭିନ୍ନ ପ୍ରକାର ଧୂଆଁପତ୍ର ଏସବୁ ମଧ୍ୟ ସିଜ୍ କରିଛି। ଏହି ସମସ୍ତ କାଗଜପତ୍ର ଯାଞ୍ଚ କରିପାରିଲେ, ଯାଞ୍ଚ କରିବା ବେଳେ ପୋଲିସ ଏ ସବୁର କୌଣସି ତଥ୍ୟ ପାଇପାରିଲା ନାହିଁ, ସେଥିପାଇଁ ତାଙ୍କୁ ଗିରଫ କରିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏ ସମସ୍ତ ଉପରେ ପୋଲିସ ଏବେ ଯାଞ୍ଚ କରିବ, ଇଏ କେତେ ଦିନ ହେଲା ରଖିଛନ୍ତି ତା ଉପରେ ଯାଞ୍ଚ କରୁଛି। ବ୍ରହ୍ମପୁର ଏସ୍ପି ମଧ୍ୟ ଏହା ନେଇ ବୈଠକ ଡାକିଛନ୍ତି ଏବଂ ଆଲୋଚନା କରିବେ ବୋଲି କହିଛନ୍ତି। ଉଦିତ।
ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଏ ବାବଦରେ ପୋଲିସର ପ୍ରତିକ୍ରିୟା କ'ଣ? ଆଉ କେଉଁଠି କେଉଁଠି ଏଇଭଳି ଭାବରେ ଥାଇପାରେ କି ପୋଲିସ ଅନୁମାନ କରୁଛି କି ବା ପଚରାଉଚରା କରିବା ପରେ ସାମ୍ନାକୁ ଆସୁଛି କି, ସେସବୁ ଜାଗାରେ ମଧ୍ୟ ଚଢ଼ାଉ କରାଯିବ କି?
ଦେଖନ୍ତୁ, ପୋଲିସ ଗତ କିଛି ଦିନ ହେଲା ଏ ନେଇ ଚଢ଼ାଉ ଜାରି ରଖିଛି। ଯେହେତୁ କି ଗୁଟକା ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ଗୁଟକା ବହୁଳ ପରିମାଣରେ ରହିଛି ଏବଂ ଗୁଟକାକୁ ଧରିବା ପାଇଁ ପୋଲିସ ତାର ନେଟୱାର୍କିଂ ଜାରି ରଖିଛି। ପୂର୍ବରୁ ମଧ୍ୟ 4-5ଟି ଜାଗାରେ ରେଡ୍ କରି ବହୁ ପରିମାଣର କୋଟି କୋଟି ଟଙ୍କାର ଗୁଟକା ଜବତ କରିଛି। ଏବେ ଗୁଟକା ସହିତ ନକଲି ମଦ, ଏ ଦୁଇଟା ଯାକୁ ଜବତ କରିଛି। ଏଥିପାଇଁ ସ୍ପେଶାଲ ବ୍ରହ୍ମପୁର ଏସ୍ପି ବିବେକ ଶ୍ରବଣ ଏମଙ୍କର ନିର୍ଦ୍ଦେଶ ରହିଛି ଏବଂ ସମସ୍ତ ଥାନାକୁ ଆଲର୍ଟ କରିଦିଆଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ଗୁଟକା କିମ୍ବା ନକଲି ବିଦେଶୀ ମଦର ବେପାର ଚାଲିଛି, ସେ ସମସ୍ତ ଜାଗାକୁ ଚଢ଼ାଉ କରାଯିବ ଏବଂ ଯେଉଁମାନେ ରହିଛନ୍ତି, ଏବେ ଗତ ମାସେ ଭିତରେ ପ୍ରାୟ 5ଟାରୁ 6ଟି ବଡ଼ ବଡ଼ ଗୁଟକା ଫ୍ୟାକ୍ଟ୍ରି ଉପରେ ରେଡ୍ କରି ଜବତ କରାଯାଇଛି। ତେଣୁ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ। ବର୍ତ୍ତମାନ
ଗାଡ଼ି ସୋରୁମ ବିଷୟରେ ଜାଣିବାକୁ ଚାହିଁବି, ଯେଉଁ କୁହାଯାଉଛି ଗାଡ଼ି ସୋରୁମ ଥିଲା, କିନ୍ତୁ ଭିଜୁଆଲ ଦେଖିଲେ ସେଭଳି ଲାଗୁନି ଯେ ଏକ ବଡ଼ ସୋରୁମ ହୁଏତ ହୋଇଥାଇପାରେ। କ'ଣ ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ ନା କ'ଣ କେମିତି ରହୁଛି? ଏ ଗାଡ଼ି ବାବଦରେ ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ଯାଞ୍ଚ ହୋଇଛି, ପୋଲିସ ଯାଞ୍ଚ କରିଛି?
ନାଇଁ, ଏଗୁଡ଼ିକ ହେଉଛି ବ୍ୟାଟେରୀ ଗାଡ଼ି। ନିଶ୍ଚିତ ଭାବେ ପୋଲିସ ମଧ୍ୟ ଏ ଗାଡ଼ି ଗୁଡ଼ିକୁ ଯାଞ୍ଚ କରିଥିଲା। ଯେହେତୁ କି ବ୍ୟାଟେରୀ ଗାଡ଼ି ଗୁଡ଼ିକୁ ରଖି ଏଠାରେ ସେମାନେ ବ୍ୟବସାୟ କରୁଥିଲେ। ସେଇ ଘର ଭିତରେ ହିଁ ନକଲି ବିଦେଶୀ ମଦ ଥିଲା, ଗୁଟକା ମଧ୍ୟ ଥିଲା। ସେଥିପାଇଁ ଗୁଟକା ଏବଂ ନକଲି ବିଦେଶୀ ମଦ ଯେହେତୁ କି ଜବତ ହେଇଛି, ତାଙ୍କର କିଙ୍ଗ ପିନ୍ ଯିଏ କୁହାଯାଉଛି ସଞ୍ଜୟ ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ସେଥିପାଇଁ ସଞ୍ଜୟ ପ୍ରଧାନଙ୍କୁ ଗିରଫ କରିବ। ତା ସହିତ ଏ ତ ଗୁଟକା ରଖାଯାଇଥିଲା ସେ ଘର ଭିତରେ ଏବଂ ଗାଡ଼ି ମଧ୍ୟ ରଖାଯାଇଥିଲା, ଗାଡ଼ି ଗୁଡ଼ିକୁ ମଧ୍ୟ ସିଜ୍ କରିଛି। କାରଣ ସେଇ ଘର ଭିତରେ ହିଁ ଏସବୁ ନକଲି ବିଦେଶୀ ମଦ, ନକଲି ଗୁଟକାର କାରବାର ଚାଲିଥିଲା, ଯାହାକି ବେଆଇନ, ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିପାଇଁ ଉଭୟ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସଞ୍ଜୟ ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ସେଇ ଏଇ ତ ନକଲି ବିଦେଶୀ ମଦର କିଙ୍ଗ ପିନ୍ ବୋଲି କୁହାଯାଉଛି, ଗଞ୍ଜାମ ଜିଲ୍ଲାର ନୋଳିଆ ନୂଆ ଗାଁକୁ ଯାଉଥିଲା। ସେଥିପାଇଁ ଏବେ
ନକଲି ବିଦେଶୀ ଚଢ଼ାଉ କରିଛି ପୋଲିସ ଏବଂ ବିଭିନ୍ନ ପ୍ରକାର ମଦ ଏବଂ ଗୁଟକାକୁ ମଧ୍ୟ ଜବତ କରିଛି ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।